ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ହେଲା, ସକାଳୁ ସକାଳୁ ଆକ୍ଚୁଆଲି ମୁଁ ଉଠିଲି ଯେତେବେଳେ, ଏବେ ପୁରା ବଢ଼ିଆ କୁହୁଡ଼ି ହେଇକି ଆସିଛି। ପୁରା କୁହୁଡ଼ି କିଛି ଦିଶୁନି ବି ନାହିଁ। ଭାବିଲି ଟିକେ ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ। ଦେଖନ୍ତୁ, ସେପଟେ ରାସ୍ତା, ସାଉଣ୍ଡ ଶୁଭୁଥିବ ଗାଡ଼ି, କିନ୍ତୁ କିଛି ବି ଦିଶୁନି। ବଢ଼ିଆ କୁହୁଡ଼ି ପଡ଼ିଛି। ରାତିରେ ଫ୍ୟାନ୍ ନଦେଲେ ଶୋଇ ହେଉନି, ସକାଳୁ ଟିକେ ଟିକେ ଶୀତ ଲାଗୁଛି, ସେଥିପାଇଁ ଦେହ ପୁରା ଖରାପ ହେଇଯାଉଛି। ଆମର ଆସିଛି ଦେଖନ୍ତୁ ଏତିକି ମାଛ। ତ ସିଲଭର କାପ୍ ମାଛଟା ଆସିଛି। ତାକୁ ଲୁଣ ହଳଦୀ ପକେଇ ଭାଜିଛି। ଆମେ ତ 3 ପିସ୍ ପଖାଳ ଭଜାରେ ଭାଜିକି ଖାଇଦେଲୁ, ଆଉ ଏତିକି ଅଛି ତରକାରୀ। ମୁଁ ମୁଣ୍ଡ ପକେଇକି ଆମର କ'ଣ ତ ମାଛ ଛେଞ୍ଚଡ଼ା କରିବା ପାଇଁ ବୋଉ କହିଥିଲେ, ମାନେ ବାହାରେ ମାଛ ଭଜା ହେବ। ଆଉ ପକେଇବୁ ନା? ମାଛ ସାଇଜ୍ ଗୁଡ଼ା ପୁରା ବଡ଼ ବଡ଼ ଅଛି ନା। ଆମର ଯେ ମାଛ ଭଜା ବି ସରିନି, ଆହୁରି ଏତିକି ମାଛ ଅଛି। ଦେଖନ୍ତୁ, ମାଛ ଟିକେ ବଡ଼ ବଡ଼ ସାଇଜ୍ ଟିକେ ହେଇଛି ନା, ମୋଟା ମୋଟା ହେଇଛି। ସେ ବାପା କାଟିକି ନେଇକି ଆସିଥିଲେ ମାର୍କେଟରୁ। ଏଇ ତ ଭଜା ମାଛ ଏତିକ ଏତିକି ହେଇଛି ଭଜା। ଆଜି ଗୋଟେ ଆକ୍ଚୁଆଲି ରେମେଡ଼ି ନେଇକି ଆସିଛି। କେଉଁଥିପାଇଁ? ଆମର ଯେଉଁ ସବୁ ଟ୍ୟାନିଂ ହେଇଯାଉଛି, ସେ ଟ୍ୟାନିଂ ଗୁଡ଼ା ଦୂର କରିବା ପାଇଁ। ଟ୍ୟାନିଂ ପାଇଁ ମୋତେ ଯେଉଁଟା ଲାଗେ, ମୁଁ କହୁଛି ସ୍ପେଶାଲି ମୋତେ ଲାଗେ କି ଆଳୁର ଯେଉଁ ରସଟା ହେଲା, ତାର ଆଉ କିଛି ଜିନିଷ ମିଶେଇକି ଗୋଟେ ପ୍ୟାକ୍ ବନେଇକି ଲଗେଇବା। ଆକ୍ଚୁଆଲି ଆମେ କ'ଣ କହିଥାଏ, ଗୋରା ହେଇଥିବା ହେଲା। ମୁଁ ତ ଆକ୍ଚୁଆଲି ଗୋରା, ପୁରା ଗୋରା ମୁଁ, କିନ୍ତୁ ମୋର କ'ଣ ହୁଏ, ମୁଁ ଏତେ ମାନେ ସ୍କିନ୍ର ଏତେ କେୟାର କରିପାରେନି। ମୁଁ ଏମିତି ବିଶେଷ କିଛି ଲଗେଇ ପାରେନି ମୋ ଥଣ୍ଡା ଯୋଗୁଁ। ତ କ'ଣ ହୁଏ ନା, ପୁରା ମାନେ ସବୁ ଟ୍ୟାନିଂ ହେଇକି ଧୂଳି ମଳି ସବୁ ଲାଗିକି କ'ଣ ହୁଏ ନା, ମୋ ଫେସ୍ ପୁରା ଡଲ୍ ହେଇଗଲାଣି, ମୋ ବଡି କଲର୍ ପୁରା 2-3ଟା ସେଟ୍ କମିଗଲାଣି ହେଲା। ତ ସେଇଥିପାଇଁ କ'ଣ କରିବେ, କିଛି ପ୍ୟାକ୍ ଲଗେଇଲେ ଅଟୋମେଟିକାଲି ଆଉ ତ ସବୁବେଳେ ଯେ ଆମେ ପାର୍ଲର ହଉ କି ସାଲନ୍ ଯାଇପାରିବା, ସେମିତି ତ କିଛି ମ୍ୟାଟର୍ ନାହିଁ ନା, ଖର୍ଚ୍ଚ କରିବା ଦରକାର ନାହିଁ। ତେଣୁ ଘରେ ବି କିଛି ପ୍ୟାକ୍ ଲଗେଇଲେ ଇଫେକ୍ଟିଭ୍ ହେବ ହେଲା। ତ ମୁଁ ସେମିତି ଗୋଟେ ପ୍ୟାକ୍ ବନେଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଲଗେଇବେ, ଡେଲି ନ ଲଗାନ୍ତୁ, ସପ୍ତାହରେ ଆଟଲିଷ୍ଟ 2 ଥର ଲଗେଇଲେ ବି ଆପଣମାନଙ୍କୁ ତାର ରେଜଲ୍ଟ ଦେଖାଯିବ। ନେଇଛୁ ଆମେ ଆଳୁ ରସ ହେଲା, ତାକୁ 2ଟା ଆଳୁକୁ ତାକୁ କଦ୍ଦୁକସ୍ କରିକି ତାର ଜୁସ୍କୁ ବାହାର କରିନେଇଛୁ। ତାପରେ ପକେଇଲୁ ବେସନ। ଆପଣମାନେ କେତେ ଜଣ ଲଗେଇବେ ସେଇ ହିସାବରେ ଦେଖିକି କ୍ୱାଣ୍ଟିଟି ଆଡ଼୍ କରିବେ। ଏଇଟା ପ୍ରାୟତଃ 1 ଟେବୁଲ୍ ସ୍ପୁନ୍ ହେବ ବେସନ ନେଇଛୁ ହେଲା। ତାପରେ ଚାଉଳ ଗୁଣ୍ଡ ନେଲେ କିଛି ସେଇ 1 ଟେବୁଲ୍ ସ୍ପୁନ୍ ନେବେ। ଜଣଙ୍କ ପାଇଁ ତ ପୁରା କାଫି, ଜଣେ କାହିଁକି 2 ଜଣ ବି ଅଧିକ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍। ଏଇଠି ନେଇଛି କିଛି କଞ୍ଚା କ୍ଷୀର। କଞ୍ଚା କ୍ଷୀରର ଆଡ଼ଭାଣ୍ଟେଜ୍ ପୁରା ଅଲଗା ପ୍ରକାର ହେଲା, ତାକୁ ୟୁଜ୍ କରନ୍ତୁ, ଜାଣିପାରିବେ। ଗୋଲାପ ଜଳ ନେବା ବା ରୋଜ୍ ୱାଟର୍। ଦେଖନ୍ତୁ, ତାକୁ ଭଲସେ ତାପରେ ଗୋଳେଇ ନେବେ। ତାପରେ ପ୍ୟାକ୍ଟା ଆମର ଦେଖନ୍ତୁ ରେଡ଼ି ହେଇଗଲା। ତାକୁ ଏବେ ଲଗେଇକି ଅଧଘଣ୍ଟା ବା 15 ମିନିଟ୍ ଯେତିକି ସମୟ ଚାହିଁବେ ଆପଣ ଗାଧୋଇବା ପୂର୍ବରୁ ଲଗେଇକି କିଛି ସମୟ ରଖି ଦେନ୍ ଆପଣ ଫେସ୍କୁ ୱାଶ୍ କରିବେ। ମୁଁ ଏଥିରେ ଲଗେଇବି ଏବେ, ଚାଲନ୍ତୁ ଲଗେଇବା। ୱାଶ୍ କରିକି ଆସିଲି। ତ ଏବେ ଆମେ ଲଗେଇବା, ସେ ପ୍ୟାକ୍କୁ ଲଗେଇବା। ଏ ପ୍ୟାକ୍ରେ ଆଉ ଟିକେ ଲେମ୍ବୁ ବି ହେଇଥାନ୍ତା, ବେଟର୍ ହେଇଥାନ୍ତା, ବଟ୍ ଆମର ଆକ୍ଚୁଆଲି ଲେମ୍ବୁ ଆଭେଲେବୁଲ୍ ନାହିଁ, ସରିଯାଇଛି। ତ ସେଥିପାଇଁ କ୍ଷୀର ଆଡ଼୍ କଲୁ। ଦହି ବି ହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଦହି କ୍ଷୀର ଦୁଇଟାଙ୍କ ମାନେ ଫେସ୍ ପାଇଁ ହଉ କି ବଡି ପାଇଁ ବହୁତ ଭଲ। ତ କେମିତି ପୁରା ସବୁଆଡ଼େ ଗୋଳେଇ ଗୋଳେଇକା ଲଗେଇବେ। ଦେଖନ୍ତୁ, ମୁଁ ପୁରା ମୋ ଫେସ୍ରେ ଭଲସେ ସବୁଆଡ଼େ ପୁରା ଲଗେଇ ଦେଇଛି। ଯେହେତୁ ଚାଉଳ ଗୁଣ୍ଡ ପଡ଼ିଥିଲା, ଟିକେ ରୁଆ ରୁଆ ଟାଇପ୍ର ରୁହେ, ତ ଯେତେବେଳେ ଧୋଇବା ଟିକେ ତାକୁ ଘଷି ଘଷିକା ଧୋଇଲେ କ'ଣ ହେବ ନା, ସ୍କ୍ରବ୍ ଭଳିଆ କାମ କରିବ, କିଛି ଆଉ ପ୍ରୋବ୍ଲେମ୍ ହେବନି। ଆଉ ଟ୍ୟାନ୍ ପାଇଁ ସବୁଠୁ ବେଷ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି, ମୁହଁରେ ଟ୍ୟାନ୍ ନ ହେବ ତ ବାହାରକୁ ଯିବେ, ଆମ ଯେଉଁ ଆମର ସନସ୍କ୍ରିନ୍ ଲଗେଇବାଟା ନିହାତି ଦରକାର। ମୁଁ ଆଣିକି ରଖିଛି ଗୋଟେ ଲୋଟସ୍ର ଗୋଟେ ବଢ଼ିଆ ସନସ୍କ୍ରିନ୍ ରଖିଛି, କିନ୍ତୁ ମୁଁ ଜମା ବି କେବେ ଗଲାବେଳେ ଲଗେଇତେ ମନେ ପଡ଼େନି ମୋର। ଆଉ ମୋତେ ଜମା ତ ଭଲ ବି ଲାଗେନି, ଟିକେ ଟିକେ ଅଏଲି ଅଏଲି ସେଟା ରହେ ନା, ତ ମୋତେ ଭାରି କେମିତି ଲାଗେ ମୁହଁଟା, ଯେମିତି ବାହାରକୁ ଯାଉଥିବୁ ବାସ୍ କେମିତି ଅଜବ ଟାଇପ୍ ଲାଗେ। ମୁଁ ସେଥିପାଇଁ ଜମା ଲଗାଏନି। ତ ଏବେ ଭାବୁଛି ଏବେ ଟିକେ ଟିକେ କେୟାର କରି ମୋ ଫେସ୍ର, କାରଣ ସମସ୍ତେ ଟିକେ ସୁନ୍ଦର ଦେଖାଯାଉଛନ୍ତି, ମୁଁ ବି ଟିକେ ଚାହୁଁଛି ହଁ ମୁଁ ବି କେୟାର କରିବି ଆଉ ସୁନ୍ଦର ଦେଖାଯିବି ଏମିତି ଆଗରୁ ଦିଶୁଥିଲି। ଏବେ ଟିକେ ବୟସ ବଢ଼ୁଛି ନା, ଆଗରୁ ଏଜ୍ କମ୍ ଥିଲା, ତ ସେଥିପାଇଁ ଟିକେ ମେଣ୍ଟେନ୍ କରିକି ରହିବା ପାଇଁ। ମୋ ସୋରିଷ ବାଟଣ ହେଇଗଲା। ଇଏ ହେଲା ଅଦା ରସୁଣ ପେଷ୍ଟ, ପିଆଜ, ଅଦା ରସୁଣ ଲଙ୍କା ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ ହେଇଛି। ମୁଁ ବେଶୀ ତ ଲଙ୍କା ପଡ଼େନି।
ସୋରିଷ ବାଟଣ ବି ହେଇଯାଇଛି। ମାଛ ଭଜା ସରିଲାଣି, ତରକାରୀ ରେଡ଼ି କରୁଛି। ମସଲା ଆକ୍ଚୁଆଲି ଆମର ଟିକେ ଅଧିକ ମସଲା ଖାଉ, ମାନେ ଟିକେ ନର୍ମାଲ୍ ହିସାବରେ ଟିକେ ଅଧିକ ଖାଉ, ନହେଲେ ମୂଳଠୁ ଅଭ୍ୟାସ ଅଛି, ନହେଲେ ତରକାରୀ ଟୋଟାଲି ଆମକୁ ଭଲ ଲାଗେନି। ସେଥିପାଇଁ କାହା ତରକାରୀ ଆମେ ବିଶେଷ ଖାଇପାରୁନା। ସେଥିପାଇଁ ଟିକେ ଖାଇବା କଥା ବି ନୁହଁ, ନହେଲେ ବହୁତ ଡିଜିଜ୍ ହେଉଛି। ବଟ୍ ଆମର ହାବିଚୁଆଲ୍ ଅଭ୍ୟାସ ଅଛି ଟିକେ ଅଧିକ ମସଲା ଖାଇବା, ନହେଲେ ଭଲ ଲାଗେନି। ମସଲା ରେଡ଼ି, ଟମାଟୋ ପକାଇ ସାରିଛି, ସେଟା ଟମାଟୋ ପକେଇକି ମସଲା କଷୁଛି। ମୋ ବୋଉର ଟିକେ ଦେହ ଖରାପ ତ। ସେଠି ଆଶା, ସେଠି ଯେଉଁ ଆଶା ତା ଆଶାରେ ମୋର ରହିଗଲା। ତ ମୁଁ ଏଇନା ମୁହଁ ଫୁହ ୱାଶ୍ କରିକି ଆକ୍ଚୁଆଲି ଗାଧା ପାଧା କରିକି ଆସିଲି। ଦେଖନ୍ତୁ, ମାନେ ବିନା ମେକଅପ୍ କିଛି ବି ମୁଁ ନେଇନି କି କିଛି ଫିଲ୍ଟର ବି ଲଗେଇନି, ମୋ ଫେସ୍ କେମିତି ଦିଶୁଛି ଦେଖନ୍ତୁ। ଟିକେ ମାନେ ଟିକେ ଭଲ ଲାଗୁଛି, ଟିକେ ବି ଫେୟାର ହେଇଛି ମୋ ମୁହଁଟା। ମୋ ନାକରେ ସବୁ ଟିକେ ହେଇଯାଇଥିଲା, ବ୍ଲାକ୍ ହେଡ଼୍ ହେଇଥିଲା ନାକରେ, ସେ ବି ସବୁ ଛାଡ଼ି ଯାଇଛି। ଦେଖନ୍ତୁ, ସବୁବେଳେ ଯଦି କିଛି ନା କିଛି ଲଗେଇବେ ଗାଧୋଇବା ପୂର୍ବରୁ, ଯଦି କିଛି ମାନେ ନର୍ମାଲି ଖାଲି ଘରେ ଥିବା ଟମାଟୋ ହଉ କି ଆଳୁ ରସ ହଉ କିଛି ଲଗେଇକି ବି ଯିବେ, ମୁଁ ଏମିତି ବି ମାନେ ବହୁତ ହେଲ୍ଦି ରହିବ, ଭଲ ରହିବ। ବଟ୍ ମୁଁ ଏଇଟା ଟିକେ ମାନେ ସବୁ ଜିନିଷ କ୍ୟାରି କରିପାରେନି, ତଥାପି ଯେତିକି ହେଇଛି ଦେଖନ୍ତୁ। ଆମର ମାଛ ତରକାରୀ ଇଏ ହେଉଛି, ଖାଲି ଖଟା ଦିଆ ମାଛ, ଡାଲମା। ଆମ ଘରେ ଦେଖନ୍ତୁ ସମସ୍ତେ ବାପା ବୋଉ ନାଲି ଚା ପିଅନ୍ତି, ଚା ମୁଢ଼ି ଆଉ ବିସ୍କୁଟ ବାପା ପିଉଛନ୍ତି। ଆଉ ମୋ ବୋଉ ସେଟା ତ ମାନେ ତାର ପୁରା ରୀତିମତ ନିୟମିତ ଭାବେ ତାର ପିଏ ସେ। ମୋତେ ଉପକାରିତା କିଛି କହ ନାଲି ଚା ବିଷୟରେ, କାହିଁ ପିଉଛୁ କହ।
ଡାକ୍ତର କହୁଛି ନାଲି ଚା ପିଉଛୁ।
ଡାକ୍ତର କହୁଛନ୍ତି, ସାଙ୍ଗରେ ବସିକି ପିଉଛନ୍ତି।
ଡାକ୍ତର କହିଲା ଖାଇକି କିଛି ବିସ୍କୁଟ 2 ଖଣ୍ଡ ମାନେ ଖାଇବ, ଖାଇକି ଚା ପିଇବ ସକାଳୁ।
ଆଚ୍ଛା।
ଭିତରେ ଯାଇଥିଲି ଆଇଲି, ଡାକ୍ତର କହିଲା ଖାଲି ପେଟରେ ପିଇବ ନା, 2 ଖଣ୍ଡ ଯାହା ଚାଟା କିନ୍ତୁ ଭଲ ଉପକାରଟା।
ଆଚ୍ଛା।
2 ଖଣ୍ଡ ବିସ୍କୁଟ ଖାଇବ, ପେଟଟା ଖାଲିରେ ପିଇବନି।
ଆଚ୍ଛା, ଆପଣମାନେ ମୋ ଭିଡ଼ିଓ ଦେଖିକି କୁହନ୍ତୁ, ମୁଁ କାହା ଭଳିଆ ଦେଖିବା ପାଇଁ, ମୋ ବାପାଙ୍କ ଭଳି ନା ମୋ ବୋଉ ଭଳି, କାହା ଭଳି ମୁଁ ଦେଖିବା ପାଇଁ? ମୋ ବାପା ଟିକେ ବୁଲି ବୁଲିଆ କାହା ପରି ଗଲେ ନା, ସେ ଟିକେ ପୁରା ଗୋରା ଦିଶନ୍ତି। ମୋ ବୋଉ ଆଗ ଅପେକ୍ଷା ୟଙ୍ଗ ଦିଶୁଛି ଦେଖନ୍ତୁ। ମେଡ଼ିସିନ ଗୁଡ଼ା ଖାଇଯାଉଛି, ଆଚ୍ଛା, ସେ ଟିକେ ଟିକେ ମାନେ ଆଗ ଅପେକ୍ଷା ଦେହକୁ ଟିକେ କେୟାର କଲାଣି।
ମେଡ଼ିସିନ ଖାଇନି।
ତାକୁ ମୁଁ କହୁଥିଲି, ମୁଁ ତୋତେ କହିଲି, ମୁଁ ଟିକେ ତାকে ଆପଲ୍ ଜୁସ୍ କରିଦେମି ପିଇବୁ? କହିଲା କାହିଁକି ମୁଁ ପିଇବି, ମୋତେ ଥଣ୍ଡାରେ ମୁଁ କାହିଁ ପିଇତେ ଯିବି। ବାପା ପିଇଥିଲେ ତାଙ୍କୁ ଆସିଲା ସେଓ ଆଉ ଡାଳିମ୍ବ, ତାକୁ ବନେଇବା ଜୁସ୍। କରେଣ୍ଟ ନାହିଁ, କରେଣ୍ଟ ପଳେଇଛି, ଇନଭର୍ଟରରେ କରିବାନି, ତେଣୁ କରେଣ୍ଟ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏବେ ଆମେ ବନେଇବା ସେଓର ଜୁସ୍। ତ ସେଓ ଡାଳିମ୍ବକୁ ଅଲଗା ଅଲଗା ଜୁସ୍ ବନେଇବା, ଠିକ୍ ଅଛି। ହେଲା, ତତେ ଚିନି ଆଉ କ୍ଷୀର ଫିର ପକାନ୍ତି, ବଟ୍ ଆମେ କିଛି ପକାଇବାନି, ଖାଲି କରାଯିବ, ଠିକ୍ ଅଛି। ଆମର ଜୁସ୍ ହେଇଗଲା ରେଡ଼ି, ଖୋଲିକି ଦେଖିବା ଏମିତିଆ ହେଇଛି। ତାକୁ ଏବେ ବାଉଲକୁ ବାହାର କରିନେବା। କୁନି ବୋଉ, ଇଏ ହେଇଗଲା ଆମର ସେଓର ଜୁସ୍ ବନିଗଲା। ଆଉ ଏବେ କରିବା ଡାଳିମ୍ବର। ତ ଚିନି ଫିନି କିଛି ମୋର ପଡ଼ୁନି ଆକ୍ଚୁଆଲି, ଚିନି ନହେଲେ ଟିକେ କ୍ଷୀର ଫିର ପଡ଼ିବାରେ କିଛି ପକାଉନି। ତ ଖୋଲିକି ଦେଖିବା କେମିତି ହେଇଛି। ବଢ଼ିଆ ଲାଗୁନି? ଆମର ବନିଗଲା ଜୁସ୍ ତା ସେଓର, ଏଇଟା ଆଉ ଡାଳିମ୍ବର। ବିନା ଚିନିରେ, ବିନା କିଛି ଜିନିଷରେ ପିଅନ୍ତୁ, ପୁରା ହେଲ୍ଦି ହେଲ୍ଦି ଜୁସ୍। ଆମେ ପିଇବା ଅମୁଲ କୁଲ୍। ମୋ ପାଇଁ ମୋ ନନା ଆସିଛି, ମୋ ପିଇସି ପୁଅ ମୋ ପାଇଁ ନେଇକି ଆସିଛି ଅମୁଲ କୁଲ୍। ମୁଁ ସବୁବେଳେ ଖାଇବା ପାଇଁ ଭଲ ପାଏ ବୋଲି ଆମ ଘରକୁ ଯିଏ ଆସେ ମୋ ପାଇଁ ଖାଇବା ଜିନିଷ ନେଇକି ଆସନ୍ତି, ସବୁ ମିଠା ହଉ ଏଇ ଜିନିଷ।